ଡାକ୍ତର ଆଉ ରୋଗୀଙ୍କ ନିଆରା ସମ୍ପର୍କ ଆପଣମାନେ ଦେଖୁଛନ୍ତି ଏହି ନିଆରା ଦୃଶ୍ୟ, ଯେଉଁଠି ଦୀର୍ଘ 4 ବର୍ଷ ପୂର୍ବେ ରୋଗରେ ପୀଡ଼ିତ ଜଣେ ବୃଦ୍ଧା ମହିଳା ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଭଦ୍ରକ ଅସ୍ଥିଶଲ୍ୟ ବିଭାଗ ଡାକ୍ତର ଆର୍ଯ୍ୟ ମିଶ୍ରଙ୍କୁ ଦେଉଛନ୍ତି ଆଶୀର୍ବାଦ, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ଏହି ଦୃଶ୍ୟ। ସୂଚନା ଅନୁଯାୟୀ, ଭଦ୍ରକ ଚରମ୍ପା ଅଞ୍ଚଳର ଏହି ବୃଦ୍ଧ ମହିଳା ଦୀର୍ଘ 4 ବର୍ଷ ପୂର୍ବେ ଅସ୍ଥିଶଲ୍ୟ ରୋଗରେ ପୀଡ଼ିତ ହୋଇ ଭଦ୍ରକ ମେଡିକାଲରେ ଅସ୍ଥିଶଲ୍ୟ ବିଭାଗରେ ରହି ଡାକ୍ତର ଆର୍ଯ୍ୟ ମିଶ୍ରଙ୍କ ନିକଟରେ ଚିକିତ୍ସିତ ହେଉଥିଲେ। ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଥିଲେ। ହେଲେ ଏହାର ଭିତରେ 4 ବର୍ଷ ବିତି ଯାଇଥିବା ବେଳେ ଆଉ ଡାକ୍ତରଙ୍କୁ ଆଲିଙ୍ଗନ କରିବା ସହିତ ଦେଇଛନ୍ତି ଆଶୀର୍ବାଦ। ଏପଟେ ଦୀର୍ଘ ଦିନର ସମ୍ପର୍କକୁ ନିଜ ମା କହିଛନ୍ତି ଡାକ୍ତର, ଏ ବୃଦ୍ଧା ଯେତେବେଳେ କାଳିଆ ଠାକୁର ଦର୍ଶନ କରିବାକୁ ଚାହିଁଥାନ୍ତି, ସେତେବେଳେ ମୁଁ ବାଟ ଖର୍ଚ୍ଚ ଦେଇ ନିଜକୁ ଧନ୍ୟ ମନେ କରିଛନ୍ତି ଡାକ୍ତର ମିଶ୍ର। ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ପିପ୍ସାପଙ୍ଗା ପଞ୍ଚାୟତ ସ୍ଥିତ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଓଡ଼ିଶାର ଅନୁସୂଚିତ ଜାତି ଜନଜାତି ବିକାଶ ବିଭାଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ବିଜୁ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ଗଗନ ଆଚାର୍ଯ୍ୟ, ଡକ୍ଟର ଜହାନ, ଚନ୍ଦ୍ରପୁର ବ୍ଲକ ବିଜେଡି ସଭାପତି ପ୍ରମୋଦ କୁମାର ସାହୁକାର, ଯୁଧିଷ୍ଠିର ସାରକା, ସରପଞ୍ଚ ଦୁତି ହିତକା, ସମିତି ସଭ୍ୟ କିନ୍ଦ କିଲକା, ଜ୍ୟୋତିପ୍ରକାଶ ସାହୁ, ସୁନା ବିଡ଼ିକା, ପ୍ରଧାନ ଶିକ୍ଷକ ସାହେବ ବ୍ରେକ୍ ବେଡ଼କା, ଛାତ୍ରଛାତ୍ରୀ ଓ ଶିକ୍ଷକ ବୃନ୍ଦ ପ୍ରମୁଖ ଉପସ୍ଥିତ ରହି ଅଭିଭାବକ ତଥା ଅଞ୍ଚଳବାସୀଙ୍କୁ ଉତ୍ସାହିତ କରିଥିଲେ। ମନ୍ତ୍ରୀ ଜଗନ୍ନାଥ ସାରକା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ଗୁଣାତ୍ମକ, ଶିକ୍ଷାର ମହତ୍ତ୍ୱ, ସହାନୁଭୂତିତା, ସଂସ୍କାରଶୀଳ ହେବାକୁ ପରାମର୍ଶ ଦେଇଥିଲେ। ତତ୍ସହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ ଗୀତ ନାଟକୀୟ ଭଙ୍ଗୀରେ ସଚେତନତା ବାର୍ତ୍ତା ଅଞ୍ଚଳବାସୀଙ୍କ ପାଖରେ ପ୍ରଦର୍ଶନ କରିଥିଲେ। ଏହି ଉତ୍ସବ ପାଳନ କରିବା ସହ ପିପ୍ସାପଙ୍ଗା ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା ଯଥା ହେମ୍ବ୍ରୁ ଆଶ୍ରମ ବିଦ୍ୟାଳୟର ଛାତ୍ରାବାସ, ପିପ୍ସାପଙ୍ଗା ଉଚ୍ଚ ବିଦ୍ୟାଳୟ ପାଇଁ ଛାତ୍ରାବାସ, ମୋବାଇଲ ଟାୱାର, ଉପସ୍ୱାସ୍ଥ୍ୟ କେନ୍ଦ୍ର, ଗ୍ରାମାଞ୍ଚଳ ପାଇଁ ରାସ୍ତାଘାଟ, ପାଣି ସମସ୍ୟା, ପଶୁ ଚିକିତ୍ସାଳୟ, ଗେଣ୍ଡାବାଜୁ ସ୍ଥିତ ଛାତ୍ରାବାସକୁ ବିନିଯୋଗ କରାଇବା ଇତ୍ୟାଦି ଅଭିଯୋଗକୁ ପ୍ରକାଶ କରିବା ସହିତ ଲିଖିତ ପତ୍ର ଦେଇଥିଲେ। ମନ୍ତ୍ରୀ ଶ୍ରୀ ସାରକା ଏହି ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ କରାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଲୋକମାନଙ୍କ ଉତ୍ସାହ ତ ଉଦ୍ଦୀପନା ବି ବହୁତ ଅଛି। ଯେମିତିକି ଲୋକ ଆଜି ଦେଖନ୍ତୁ, ଗୋଟେ ଆନୁଆଲ ଭଳିଆ ଫଙ୍କସନ୍ ଏଇ ଉପାନ୍ତ ଅଞ୍ଚଳରେ ଏତିକି ଲୋକ ହେଇଛନ୍ତି, ନିଶ୍ଚିତ ଭାବେ ତାଙ୍କର ଇଚ୍ଛା ଆଗ୍ରହ ଅଛି। ତାଙ୍କ ଭାଷଣରୁ ବି ଆମେ ଯାହା ଶୁଣୁଥିଲୁ, ଏଇ ପଞ୍ଚାୟତକୁ ଗୋଟେ ମଡ଼େଲ ପଞ୍ଚାୟତ ଏବଂ ଶିକ୍ଷା ଗମନାଗମନ କ୍ଷେତ୍ରରେ ବି ବହୁତ କଥା ସେମାନେ କଲେ। ନିଶ୍ଚିତ ଭାବେ ତାଙ୍କ ପ୍ରତି ଆମର ବି ସ୍ନେହ ସହଯୋଗ ଅଛି ଏବଂ ଆଗାମୀ ଦିନର ଏଇ ସମସ୍ୟା ଗୁଡ଼ାକ ନିଶ୍ଚିତ ଭାବେ କାମ କରିବା ପାଇଁ ମୁଁ ସହଯୋଗ କରିବି।
ଏହି ବାର୍ଷିକ ଉତ୍ସବକୁ ପ୍ରଧାନ ଶିକ୍ଷକ ପରିଚାଳନା କରିଥିବା ବେଳେ ଅଞ୍ଚଳର ନାଟ୍ୟକାର ଗୁଣନିଧି ମାଝୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ବସ୍ଷ୍ଟାଣ୍ଡ ନିକଟରୁ ସାଂସ୍କୃତିକ ଶୋଭାଯାତ୍ରା ଦ୍ୱିତୀୟ ଜାତୀୟ ସମ୍ମେଳନର ଲିଟିଲ୍ ଷ୍ଟାର ପବ୍ଲିକ୍ ସ୍କୁଲ, ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିର, ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମ୍ବଲପୁରୀ ନୃତ୍ୟ, ସ୍ୱାଧୀନତା ସଂଗ୍ରାମୀ ବେଶ ପରିଧାନ କରି ସହର ପରିକ୍ରମା କରି ମଙ୍ଗଳ ବଜାର ସ୍ଥିତ ଅଡିଟୋରିୟମ ହଲକୁ ଆସିବା ବେଳେ ରାସ୍ତାର ଖିଦିମତ କମିଟିର ମହିଳା ସଭ୍ୟ ଟିମସେଫ ଝାରସୁଗୁଡ଼ା ପୁଷ୍ପବୃଷ୍ଟି କରି ସ୍ୱାଗତ ଜଣାଇ ମା ସମଲେଶ୍ୱରୀଙ୍କ ପ୍ରତିକୃତିକୁ ପୂଜାର୍ଚ୍ଚନା କରିଥିଲେ। ସମ୍ମେଳନର ପ୍ରଥମ ଦିନରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସୁନ୍ଦରଗଡ଼ ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ବରଗଡ଼ ସାଂସଦଙ୍କ ପ୍ରତିନିଧି ପ୍ରମୋଦ ସେନାପତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବଲପୁରୀ ଭାଷାକୁ ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦେବା ପାଇଁ ପଶ୍ଚିମ ଓଡ଼ିଶାବାସୀ ଦାବି କରିଛନ୍ତି।
ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ ହେ ଯେ ଯଦି ଓଡ଼ିଆ ଭାଷା ଛତିଶଗଡ଼ରେ 2 ନମ୍ବର ରାଜ୍ୟର ଭାଷାର ମାନ୍ୟତା ପାଇପାରୁଛେ, ତ ସମ୍ବଲପୁରୀ ଭାଷାକେ ବି ରାଜ୍ୟ ସରକାର ଯଥାଶୀଘ୍ର ରାଜ୍ୟର 2 ନମ୍ବର ଭାଷାର ମାନ୍ୟତା ଦଉ, ଏତ୍କି ମୋର ଗୁହାରି।
ସଭାରେ ଉପସ୍ଥିତ ସମସ୍ତ ନେତା ମଧ୍ୟ ରାଜ୍ୟସଭା ଓ ଲୋକସଭାରେ ପ୍ରସ୍ତାବକୁ ଉଠାଇବାକୁ କହିଛନ୍ତି। ଦ୍ୱିତୀୟ ଦିନରେ ପଦ୍ମଶ୍ରୀ ହଳଧର ନାଗ ଆହ୍ୱାନ କରିଛନ୍ତି, ଆଗାମୀ ଜନଜାଗରଣରେ ସମଗ୍ର ପଶ୍ଚିମାଞ୍ଚଳବାସୀ ଦେଶର ଯେଉଁ ସ୍ଥାନରେ ଥିଲେ ବି ନିଜର ମାତୃଭାଷା ସମ୍ବଲପୁରୀ ବୋଲି ଉଲ୍ଲେଖ କରନ୍ତୁ।
ଆମର ବି ନିଜସ୍ୱ ଭାଷାର ଲେଖବାର ଶୈଳୀ ଥିବା କାରଣରୁ ଆମକୁ ବି ମିଳିବା କଥା। ଅଲଗା ଲୋକାଲ ରିଜନାଲ ଭାଷାମାନଙ୍କୁ ମିଳି ସାରିଛି, ଜାତୀୟ ମାନ୍ୟତା ବି ମିଳିସାରିଛି, ଭାଷାର ଜାତୀୟ ମାନ୍ୟତା ମିଳିସାରିଛି। କିନ୍ତୁ ପଶ୍ଚିମ ଓଡ଼ିଶାର ଓଡ଼ିଆ ଭାଷା ସାଙ୍ଗରେ ସମାନ ହେଇଥିଲେ ବି ଆମର ବେଶୀ ହଲନ୍ତ ଲାଗୁଥିବା, ଆମେ ସର୍ଟ ବୋଲେ କଟ୍ କଥାବାର୍ତ୍ତା ଆମର ଶୈଳୀ ଥିବା କାରଣ, ଆମେ ସଡନ୍ କହୁଥିବା କାରଣ କେତେ ଭାଷା ସମାନ ସିମିଲାରିଟି ବି ଅଛି ହିନ୍ଦୀ ସାଙ୍ଗରେ ଓଡ଼ିଆର, ଆମର ଭାଷାର ଓଡ଼ିଆ ସାଙ୍ଗରେ କହିବାର ଶୈଳୀ ଅଲଗା ଥିବା କାରଣ ଆମକୁ ଗୋଟେ ଆଞ୍ଚଳିକ ଭାଷା ହିସାବରେ କି ନିଜର ଅଞ୍ଚଳ ସମ୍ବଲପୁରୀ ଭାଷାର ମାନ୍ୟତା ଦେବାରେ କୌଣସି ଅସୁବିଧା ନାହିଁ, ସରକାର ତାକୁ ଦେବା ଉଚିତ।
ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ଆମର ଭାଷା ସଂସ୍କୃତି ଆମର ନେଇକରି ଯେନ୍ ବାନ୍ଧକଳା ଯାହା ଯାହା ଅଛେ, ତାକୁ ନେଇକରି ଗୋଟେ ମଞ୍ଚରେ ଯେ ଯେନ୍ କ୍ଷେତ୍ରରେ ଆଗକେ ଯାଇଛେ ତାକୁ ସମ୍ମାନିତ କରିବା ସାଙ୍ଗେ ସାଙ୍ଗେ ଯେନ୍ମାନେ କେମିତି ସୁଯୋଗ ନାଇଁ ପାଇବାର୍ ତାଙ୍କୁ ବି ଆଣିକିରି ଏକଜୁଟ କରବାର୍ ଲାଗି ଏବଂ ଜାତୀୟ ସ୍ତରରେ ଜାତୀୟ ସମ୍ମିଳନୀ କରାହେଇଛି। ଏଥିର୍ଲାଗି ଯେ ଓଡ଼ିଶା ବାହାରେ ବି ଯେନ୍ ଯେନ୍ ମାନେ ଅଛନ୍, ଏଇ କ୍ଷେତ୍ରରେ କିଛି କାମ କରୁଛନ୍, କାମ କରାର ଉତ୍ସାହ ଅଛେ, ତାଙ୍କୁ ବି ଇନା ଯୋଡ଼ିକିରି ଆଣବାର୍ ଲାଗି ଯେନ୍ ଉଦ୍ୟମ କରିଛନ୍।
ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ତଥା ପଶ୍ଚିମ ଓଡ଼ିଶାର ସମସ୍ତ ନେତା, କଳାକାର, ସଙ୍ଗୀତ ନିର୍ଦ୍ଦେଶକ, ବାନ୍ଦଶିଳ୍ପୀ, ସମ୍ମାନିତ ଅତିଥି ଉପସ୍ଥିତ ରହି ସମ୍ବଲପୁରୀର ସମସ୍ତ ପ୍ରଚାର ପ୍ରସାର ପାଇଁ କାର୍ଯ୍ୟରତ ଅନୁଷ୍ଠାନମାନଙ୍କୁ ଝାରସୁଗୁଡ଼ାର ଏଇତ ଜୀବନ ଝାଡ଼େଶ୍ୱରୀ ଭିନ୍ନକ୍ଷମ ବିଦ୍ୟାଳୟ, ଖିଦିମତ କମିଟି, ୟଙ୍ଗ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ, ଖିଦିମତ ମହିଳା ସମିତି, ଟିମ୍ ସେଭ୍ ଝାରସୁଗୁଡ଼ାକୁ ସମ୍ମାନିତ କରିଥିଲେ। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜଗତପୁର ପୋଲିସକୁ ମିଳିଲା ବଡ଼ ସଫଳତା। ପୋଲିସ ହାତରେ ଲାଗିଲେ ଲୁଟ୍ ଘଟଣାର ଆଉ 4 ଜଣ ଅପରାଧୀ। ଗତ 6 ତାରିଖ ଜଗତପୁର ଆଇବି ରୋଡରେ ଜଣେ ବ୍ୟବସାୟୀଙ୍କୁ ହାଣି 5 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ। ପରେ ପୋଲିସ ତଦନ୍ତ ଜୋରଦାର ଚାଲିଥିଲା, ଆଉ ଶେଷରେ ଏହି ଗ୍ୟାଙ୍ଗର ଅନ୍ୟ 4 ଅପରାଧୀଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଏମାନଙ୍କ ନିକଟରୁ ପୋଲିସ 3ଟି ଦୁଇ ଚକିଆ ଗାଡ଼ି, 4ଟି ମୋବାଇଲ ଫୋନ ଓ ନଗଦ 78,520 ଟଙ୍କା ଜବତ କରିଛି। ପ୍ରକାଶ ଥାଉ କି ପୂର୍ବରୁ 2 ଜଣ ମଧ୍ୟ ଏହି କେସ୍ରେ ଗିରଫ ହୋଇଥିଲେ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ଦେଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି। ଫଳରେ ଜିଲ୍ଲାର ହରଭଙ୍ଗା, ବୌଦ୍ଧ ଏବଂ କଣ୍ଟାମାଳ ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ ସହ ଦୋକାନ ବଜାର ଏବଂ ଯାନବାହନ ଚଳାଚଳ ଠପ୍ ହୋଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପର ସର୍ବାଧିକ 110 କିଲୋମିଟର ରେଳପଥ ବୌଦ୍ଧ ଜିଲ୍ଲା ଦେଇ ନିର୍ମାଣ ହେବାକୁ ଥିବାବେଳେ 98ଟି ରାଜସ୍ୱ ଗ୍ରାମରୁ 2268 ଏକର ବେସରକାରୀ କୃଷି ଜମି ଅଧିଗ୍ରହଣ କରାଯିବ, ଯାହାଫଳରେ ପ୍ରାୟ 5000 ଉର୍ଦ୍ଧ୍ୱ ଚାଷୀଙ୍କ ଜୀବନ ଜୀବିକା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ତେବେ ଚାଷ ଜମିର ବର୍ତ୍ତମାନର ବର୍ଦ୍ଧିତ ଦରକୁ ନେଇ ଜମି ମାଲିକଙ୍କୁ କ୍ଷତିପୂରଣ ଦେବା ପାଇଁ ବାରମ୍ବାର ଦାବି ହୋଇ ଆସୁଛି। ହେଲେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ଓ କେନ୍ଦ୍ର ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ କ୍ଷୟକ୍ଷତି ମାମଲାର ବିଚାର କରି ବୌଦ୍ଧଠାରେ କୋର୍ଟ ଅଫ୍ ଅଥରିଟି କ୍ୟାମ୍ପ ପ୍ରତି ମାସରେ କରିବା ଦାବି କରାଯାଇ ଆଜି ବାଧ୍ୟ ହୋଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି ଏହି ବନ୍ଦ ଡାକରା ଦେବା ପାଇଁ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ବୌଦ୍ଧ ସହରର ପ୍ରତ୍ୟେକ ଛକରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକ ସମ୍ମୁଖରେ 2019-20ର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ କାର୍ଯ୍ୟକ୍ରମ ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଡିଓ ଡମ୍ବରଧର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖ ପଞ୍ଚାୟତରୁ 197 ଜଣଙ୍କ ନାମ ପଞ୍ଜୀକରଣ ହୋଇଥିବା ବେଳେ ବିଶେଷଜ୍ଞ ପକ୍ଷରୁ ପରୀକ୍ଷା ନିରୀକ୍ଷା କରାଯାଇ 150 ଜଣ ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଇଛି। ସେଥିରେ 22ଟି ଟୋଲ ମଧ୍ୟରୁ 4ଟି ପଞ୍ଜୀକରଣ ଏବଂ 18ଟି ଟୋଲ ରହିଥିଲା। ଏଥିରେ ମୁଖ୍ୟ ବିଭାଗୀୟ ଯଥା ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଅବିନାଶ ବାରିକ ଏବଂ କର୍ମକର୍ତ୍ତାଗଣ, ତହସିଲ କାର୍ଯ୍ୟାଳୟର ତହସିଲଦାର ଅଜୟ ତିର୍କୀ ଏବଂ ସହକର୍ମୀ, ସିଡିପିଓ ନମିତା ପଣ୍ଡା ଏବଂ ସହକର୍ମୀ, ଏବିଓ ତାରିଣୀ ସେନ ମୁଣ୍ଡା ଏବଂ ତାଙ୍କ ସହକର୍ମୀ, ବ୍ଲକ ଷ୍ଟାଫ ଏବଂ ପୋଲିସ କର୍ମଚାରୀଗଣ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଏହି ଶିବିରରେ 28 ୟୁନିଟରୁ ଉର୍ଦ୍ଧ୍ୱ ଡାକ୍ତର ରତିକାନ୍ତ ଖଟୁଆ ଏବଂ ସହକର୍ମୀଙ୍କ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା। ସ୍ଥାନୀୟ ବିଧାୟକ ଏବଂ ବିଡିଓ ଉଭୟ ମଧ୍ୟ ରକ୍ତଦାନ କରି ଲୋକମାନଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ଶିବିରରେ ସ୍ଥାନୀୟ ବିଧାୟକ ପ୍ରଭୁ ଜାନିଙ୍କ ଦ୍ୱାରା ଭିନ୍ନକ୍ଷମମାନଙ୍କୁ ଟ୍ରାଇସାଇକେଲ, ପ୍ରମାଣପତ୍ର ଏବଂ ବିଭିନ୍ନ ଉପକରଣ ଯୋଗାଇ ଦିଆଯାଇଥିଲା। ଏହି ଶିବିର ପରିଚାଳନା କରିଥିଲେ ବୋସ୍ ଗୌତମ ଚରଣ ଗୁମଲ, ବୋସ୍ ଲକ୍ଷ୍ମୀପୁରର କାର୍ତ୍ତିକ ଚନ୍ଦ୍ର ପାଢ଼ୀ, ଏସ୍ଏସ୍ଓ ଦିଲ୍ଲୀପ ପହିଆଲ, ବିଭିନ୍ନ ପଞ୍ଚାୟତ କାର୍ଯ୍ୟକାରୀ ଏବଂ ବ୍ଲକ ଉପାଧ୍ୟକ୍ଷ ନାରାୟଣ ବିଷୋଇ, ଅଧ୍ୟକ୍ଷ ସୁନାମଣି ମୁଦୁଲି ଇତ୍ୟାଦି। କୋରାପୁଟରୁ ମେଘାଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜନ୍ମ ଓଡ଼ିଶାର ଏକ ଛୋଟିଆ ପଲ୍ଲୀ ଗ୍ରାମରେ। ନିଜକୁ ଜଣେ ସଫଳ ମଣିଷ ଭାବରେ ଗଢ଼ି ତୋଳିବାରେ ତାଙ୍କର ଅନେକ ସୁନାମ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ଗ୍ରାମର ଡାକ୍ତର ବେବର୍ତ୍ତା ପ୍ରାଣବଲ୍ଲଭ ଦାସ। ଆଜି ସେ ଆଉ ନାହାନ୍ତି, କିନ୍ତୁ ଜନ୍ମ ମାଟି ପାଇଁ ତାଙ୍କର ଅଜସ୍ର ଅବଦାନ ଓ ଅନ୍ୟମାନଙ୍କୁ ମାନବିକତାର ଜୟଗାନର ମନ୍ତ୍ରିତ କରିଛି। ସେ ଏଭଳି ଜଣେ ମଣିଷ, ଯିଏ ତ୍ୟାଗ ଓ ସେବାକୁ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ଭାବେ ଆଗକୁ ବଢ଼ିବା ଶିଖିଥିଲେ। ସୁଦୂର ଲଣ୍ଡନ ସହରରେ ଅନେକ ଡାକ୍ତରଖାନା ଖୋଲି ସେବାର ସାମ୍ରାଜ୍ୟ ବିସ୍ତାର କରିଥିବା ଡକ୍ଟର ପ୍ରାଣବଲ୍ଲଭ ଦାସ ଜନ୍ମ ମାଟିରେ ଶିକ୍ଷା ବିକାଶ ପାଇଁ ସରକାରଙ୍କଠୁ ଟଙ୍କାଟିଏ ବି ଗ୍ରହଣ ନ କରି ନିଜେ ଗୋଟିଏ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଠିଆ କରାଇଥିଲେ ଏକ ଉଚ୍ଚ ବିଦ୍ୟାଳୟ। ଗାଁକୁ ଆସି ଗ୍ରାମୀଣ ମଣିଷଙ୍କ ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ଆର୍ଥିକ ବିକାଶ ସାଙ୍ଗକୁ ଆଧ୍ୟାତ୍ମିକ ଭାବନାକୁ ସମୃଦ୍ଧ କରି ଅନେକ ଖ୍ୟାତି ଅର୍ଜନ କରିଥିବା ଏହି ପ୍ରବାସୀ ଭାରତୀୟ ସାମାଜିକ କର୍ମୀ ହୃଦଘାତରେ ମୃତ୍ୟୁ ଘଟିଛି। ତାଙ୍କର ଦ୍ୱାଦଶ ତିଥିରେ ଅଖିଳେଶ ମହାନ୍ତିଙ୍କ ଆବାହତ୍ୱରେ ବିଧାୟକ ଅମର ପ୍ରସାଦ ଶତପଥୀ, ଦେବେନ୍ଦ୍ର ସାହୁ, ପ୍ରଦୀପ ଭୂଇଁଆ, ଶାରଦା ମହାନ୍ତି, ଅମର ସିଂ, ଶାରଦା ପ୍ରଧାନ, ଭକ୍ତଚରଣ ସାହୁ, ବିଜୟ ଜେନା, ଶୁଭେନ୍ଦୁ ଭୂଇଁଆ, ଶରତ ପ୍ରଧାନ ପ୍ରମୁଖ ରାଜନେତା, ଶିକ୍ଷାବିତ୍, ସାମ୍ବାଦିକ ଏବଂ ସାଧାରଣ ଜନତା ଏକତ୍ରିତ ହୋଇ ସ୍ୱର୍ଗତ ପ୍ରାଣବଲ୍ଲଭଙ୍କ ଉଦାର ବ୍ୟକ୍ତିତ୍ୱ ଏବଂ ତ୍ୟାଗମୟ ଜୀବନର ମୂଲ୍ୟାୟନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମାହାଙ୍ଗାରୁ ଅପରାକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଥାନା ଆଇଆଇସି ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ପାଡୁଆରୁ ନନ୍ଦପୁର ଯାଇ ଯାଉଥିବା ବେଳେ ବୋଡ଼େଙ୍ଗା ଛକ ନିକଟରେ ଏକ 14 ଚକିଆ ଟ୍ରକ୍ରୁ ଅଣ୍ଡା ଟ୍ରେ ସହିତ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ସିମିଳିଗୁଡ଼ା ପୋଲିସ ପେଟ୍ରୋଲିଂ ସମୟରେ 8 କ୍ୱିଣ୍ଟାଲ 47 କେଜି ଗଞ୍ଜେଇ ଜବତ କରିଛି। ସେଥିରେ ଡ୍ରାଇଭର ଓ ହେଲ୍ପର ବିହାର ରାଜ୍ୟର ବୈଶାଲ ଅଞ୍ଚଳର ସଞ୍ଜୟ କୁମାର ଓ କୁନ୍ଦନ କୁମାର ବୋଲି ଜଣାପଡ଼ିଛି। ଏକ ସାମ୍ବାଦିକ ସମ୍ମିଳନୀରେ ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ପ୍ରକାଶ କରିଛନ୍ତି। ସେଥିରେ ଥିବା ଗଞ୍ଜେଇର ମୂଲ୍ୟ 80 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଉକ୍ତ ଅଭିଯୁକ୍ତ ଦ୍ୱୟଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। କୋରାପୁଟରୁ ମେଘାଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ଥାନାର ଜୟକୁଦର ଗ୍ରାମର ନିବାସୀ ଜଗେଶ୍ୱର ସିଂ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କ ସାନ ଭାଇ ଗତକାଲି ଏକ ହୋଣ୍ଡା ସାଇନ୍ ବାଇକ୍ରେ ସଲଙ୍ଗାବାହାଲ ସାପ୍ତାହିକ ହାଟରୁ ବଜାର ସାରି ସନ୍ଧ୍ୟା 7 ଘଟିକା ସମୟରେ ସାହାଜବାହାଲ ଓ ମଝିପୁରା ରାସ୍ତା ଦେଇ ଘରକୁ ଫେରୁଥିବା ବେଳେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଅଟୋ ଦ୍ରୁତ ଗତିରେ ଆସି ବାଇକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକ ହରିଶ୍ଚନ୍ଦ୍ରଙ୍କର ମୃତ୍ୟୁ ଘଟିଛି। ବାଇକ୍ରେ ବସିଥିବା ଅନ୍ୟ ଜଣେ ବସନ୍ତ ଗୁରୁତର ଆହତ ହୋଇଥିବାରୁ ଜାମବାହାଲ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଇ ଅଧିକ ଚିକିତ୍ସା ପାଇଁ ଆରଜିଏଚ୍କୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଦୁର୍ଘଟଣାଟି ଏତେ ବଡ଼ ଧରଣର ଥିଲା ଯେ ଉକ୍ତ ଦୁର୍ଘଟଣାରେ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଅଟୋ ଚାଳକ ଦ୍ରୁତ ଗତିରେ ତଥା ବେପରୁଆ ଭାବେ ଗାଡ଼ି ଚଳାଉଥିବାରୁ ଦୁର୍ଘଟଣାରେ ମୋ ସାନ ଭାଇର ମୃତ୍ୟୁ ଘଟିଥିବା ସହ ଜଣେ ଗୁରୁତର ଆହତ ହୋଇଥିବା ନେଇ ଅଭିଯୋଗ ପତ୍ରରେ ଜଗେଶ୍ୱର ଲେଖିଥିବା ଜଣାପଡ଼ିଛି। ଅଭିଯୋଗ ପାଇବା ପରେ ରାୟବଗା ପୋଲିସ ଘଟଣାସ୍ଥଳକୁ ଯାଇ ପୋଡ଼ା ବାଇକ୍କୁ ଜବତ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଓ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କୁଆଁରମୁଣ୍ଡାରୁ ଅବଦୁଲ ସହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝୁମ୍ପୁରା ବ୍ଲକ ଆଙ୍ଗୁଳିଆଠାରେ ବୋଲେରୋ ଧକ୍କାରେ ଗୋଟିଏ ବାଇକ୍ରେ ଥିବା ଦୁଇ ଜଣ ପ୍ରାଣ ହରାଇଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ଉପଯୁକ୍ତ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ଏହି ଦୁର୍ଘଟଣାରେ ରାଜେଶ ମୁଣ୍ଡା 35 ବର୍ଷ ଓ ସୁକମତୀ ମୁଣ୍ଡା 33 ବର୍ଷ ପ୍ରାଣ ହରାଇଛନ୍ତି। ରାଜେଶ ଓ ସୁକୁମତୀ ଏକ ବାଇକ୍ ଯୋଗେ ରିମୁଳି ପଟେ ଯାଉଥିବା ବେଳେ ସେମାନଙ୍କୁ ପଛପଟୁ ଆସୁଥିବା ଏକ ବୋଲେରୋ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ରାଜେଶର ଘର କରଞ୍ଜିଆ ହୋଇଥିବା ବେଳେ ସୁକୁମତୀର ଘର ଅଙ୍ଗୁଳିଆରେ ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। କେନ୍ଦୁଝର ଝୁମ୍ପୁରାରୁ ସତ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଡୁଗୁଡ଼ିଠାରେ ଅଟୋ ବୋଲେରୋ ମୁହାଁମୁହିଁ ଧକ୍କା। ଏହି ଧକ୍କାରେ ଜଣେ ମୃତ ଓ 3 ଆହତ। ଗୁରୁତରମାନଙ୍କ କ୍ଷତିପୂରଣ ଦାବିରେ ଉତ୍ତେଜିତ ଲୋକଙ୍କ ବ୍ରହ୍ମପୁର ଫୁଲବାଣୀ ରାସ୍ତା ଅବରୋଧ କରି ଗାଡ଼ି ମଟର ଠପ୍ କରିଥିଲେ। ବାଲିଗୁଡ଼ାରୁ ବନବାସିନୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପରିତ୍ୟକ୍ତ କୂଅରୁ ମିଳିଲା ମହିଳାଙ୍କ ମୃତଦେହ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ବାଙ୍ଗୁରା ଗ୍ରାମ ଗୋଡ଼ିସାହି ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରୁ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ବାଙ୍ଗୁରା ଗ୍ରାମର କର୍ପୂର ପ୍ରଧାନଙ୍କ ସ୍ତ୍ରୀ ସୁକାନ୍ତି ପ୍ରଧାନ ବୋଲି ଜଣାପଡ଼ିଛି। ସୁକାନ୍ତି ଗତକାଲି ସନ୍ଧ୍ୟାରେ ଘରୁ ଶୌଚ ପାଇଁ ବାହାରକୁ ଯାଇଥିଲେ, ଆଉ ଫେରି ନଥିଲେ। ପରିବାର ଲୋକେ ଏଣେତେଣେ ଖୋଜାଖୋଜି କରିଥିଲେ। ତେବେ ଗୋଡ଼ିସାହି ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରେ ସୁକାନ୍ତି ମରି ପଡ଼ିଥିବାର ସନ୍ଦେହ କରି ପରିବାର ଲୋକେ କାମାକ୍ଷାନଗର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସୁକାନ୍ତିର ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରତ୍ୟେକ ରବିବାର ବନ୍ଦ ରହୁଛି ଆହାର କେନ୍ଦ୍ର, ଯାହାଫଳରେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜ୍ୟ ସାରା ଆସୁଥିବା ରୋଗୀ ଓ ତାଙ୍କର ସମ୍ପର୍କୀୟ। ସେଥିପାଇଁ ବହୁ ସାମାଜିକ ସଂଗଠନମାନେ ସ୍ୱତଃପ୍ରବୃତ୍ତ ଭାବେ ଅନ୍ନଦାନ କାର୍ଯ୍ୟକ୍ରମ କରୁଛନ୍ତି। ସେହିଭଳି ଗତକାଲି ଆଚାର୍ଯ୍ୟ ହରିହର କ୍ୟାନ୍ସର ବିଭାଗରେ ସମ୍ଭବ ସଂଗଠନ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଥିଲା। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ କପିଳାସ ପୀଠରେ ପ୍ରସିଦ୍ଧ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଥିବା ସଦ୍ଭାବନା କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଏହି ବୈଠକକୁ ଅଧ୍ୟକ୍ଷତା କରିଥିଲେ। ବୈଠକରେ ମୁଖ୍ୟତଃ ମନ୍ଦିର ଭିତର ଓ ବାହାର ଆଲୋକସଜ୍ଜା, ଅଧିକ ଟ୍ରାନ୍ସଫର୍ମର ସହିତ ଜେନେରେଟରର ବ୍ୟବସ୍ଥା, ଜଳ ଯୋଗାଣ, ଅସ୍ଥାୟୀ ଦୋକାନ ନିମନ୍ତେ ସ୍ଥାନ ନିରୂପଣ, ଡାକବଙ୍ଗଳା ଓ ଅସ୍ଥାୟୀ ଶିବିର, ମନ୍ଦିର ଚତୁଃପାର୍ଶ୍ୱରେ ପରିଚ୍ଛନ୍ନତା, ଆଶୁ ଚିକିତ୍ସା ଆଦି ବିଷୟ ଉପରେ ଆଲୋଚନା ହୋଇଥିଲା।
ଜାଗର ଯାତ୍ରାରେ ପ୍ଲାଷ୍ଟିକ ଏବଂ ମାଦକ ଦ୍ରବ୍ୟର କାରବାର ଓ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମ୍ସ, ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକ, ଉପଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହାର୍ଡକୋର ମହିଳା ମାଓବାଦୀ ଆଡ଼େମେ ମାଡ଼କାମୀଙ୍କ ଆତ୍ମସମର୍ପଣ। ଆଡ଼ମେ ଦର୍ଭା ମାଓ ଡିଭିଜନରେ ପାର୍ଟ ମେମ୍ବର ରୂପେ କାମ କରୁଥିଲେ। ସେ ପୂର୍ବରୁ ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ଜଡ଼ିତ ଥିଲେ ବୋଲି ଜଣାଇଛନ୍ତି। ପୂର୍ବରୁ ସେ ଦଣ୍ଡିପଦରେ 2015ରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି, ସେହିପରି ଜନ୍ଦାରଗୁଡ଼ା ଏବଂ କଟୁଆପଦରରେ ଜଣେ ଜଣେ ଗ୍ରାମବାସୀଙ୍କୁ ହତ୍ୟା କରିଥିବା ଘଟଣାରେ ସାମିଲ ଥିଲେ। ତାଙ୍କ ନାମରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେବେ ଆଜି ସେ ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସରକାରଙ୍କ ଥଇଥାନ ନୀତି ଅନୁଯାୟୀ ତାଙ୍କୁ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ଆଜି ଆମ ପାଖରେ ଆଡମେ ମଡ଼କାମି ବୋଲେ ଗୋଟେ କାମରପଲ୍ଲୀର ନିବାସୀ, जो ଆମର ଦର୍ବା ଡିଭିଜନ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଅଛି, ତାର ମିଲିଟାରୀ ପ୍ଲାଟୁନରେ କାମ କରୁଥିଲି ପାର୍ଟି ମେମ୍ବର ହିସାବରେ। ସେ ଆଜି ଆମର ମାଲକାନଗିରି ପୁଲିସ ସାମ୍ନାରେ ସରେଣ୍ଡର କରିଛି। ସେ ଦେଖିଲି କି ସେ ଏରିଆର ଯେଉଁ ବିକାଶ କାମ ହେଉଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେଠି ଯେଉଁ କରୁଛି, ସେ ଦେଖିକି, ତା ସହିତ ସେ ଦେଖିଲି କି ଯେଉଁ ଆମର ମାଓଇଷ୍ଟ ଲୋକ, ନେତା ଲୋକ ଯେଉଁ ଅଛନ୍ତି, ସେ ଆମ ଗରିବ ନିରୀହ ଲୋକଙ୍କ ପାଇଁ କିଛି ବି କରୁନାହାନ୍ତି, ଖାଲି ତାଙ୍କ ନିଜ ଇଣ୍ଟରେଷ୍ଟ ପାଇଁ ସବୁ ଯେଉଁ ଭାୟୋଲେଣ୍ଟ ଆକ୍ଟିଭିଟିଜ୍ କରୁଛନ୍ତି, ତାର ସେ ଫ୍ୟୁଟିଲିଟି ଦେଖିଲି। ତା ସହିତ ସେ ଦେଖିଲି କି ଯେଉଁ ଆମର ଲେଡ଼ିଜ୍ କାଡର ମାନେ ଅଛନ୍ତି, ତା ଉପରେ ଯେମିତି ଫିଜିକାଲ ଆଉ ମେଣ୍ଟାଲ ହରାସମେଣ୍ଟ ହେଉଛି ବଡ଼ ବଡ଼ ନେତା ଠାରୁ, ତାଙ୍କୁ ଖାଲି ମାନେ ଗୋଟେ କାମ ୱାର୍କର ବେଳେ ଟ୍ରିଟ୍ କରାଯାଉଛି, ସେ ଦେଖିକି ବି ସେ ଫ୍ୟୁଟିଲିଟି ଜାଣି ସାରିଲି ସେଇ ଜିନିଷର। ସେ ଦେଖିକି ବି ତାକୁ ଲାଗିଲା କି ଆମ ଏରିଆରେ ଶାନ୍ତି ଆସୁଛି, ବିକାଶରେ କାମ ହେଉଛନ୍ତି। ସେ ସବୁ ଦେଖିକି ସେ ଡିସାଇଡ୍ କଲି କି ମୁଁ ସରେଣ୍ଡର କରିବି ଆଉ ସୋସାଇଟିର ମେନ୍ ଷ୍ଟ୍ରିମ୍ରେ ଆସିକି ଗୋଟେ ଭଲଟାରେ ଲାଇଫ୍ ବ୍ୟତୀତ କରିବି, ତାର ରେଷ୍ଟ ଲାଇଫ୍।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।